ସୁବର୍ଣ୍ଣରେଖା ଇରିଗେସନ ମୁଖ୍ୟ ପ୍ରୋଜେକ୍ଟ କାର୍ଯ୍ୟାଳୟ ଲକ୍ଷ୍ମୀବୋଷୀଠାରେ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଗଣଧାରଣା। ଧାରଣାରେ ବସିଲେ ଦୁଇ ବିଧାୟକଙ୍କ ସମେତ ବିଜେପି ସଭାପତି, ପୂର୍ବତନ ସଭାପତି, ମହିଳା ନେତ୍ରୀଙ୍କ ନେତୃତ୍ୱରେ ଅନେକ ଶତାଧିକ ଚାଷୀ ଧାରଣାରେ ବସିଥିଲେ। ଜିଲ୍ଲାର ମୋରଡ଼ା ବ୍ଲକ ଅଧୀନ ଦୁର୍ଗାପୁର ଦାନ୍ତିଆମୁହାଁ ପଞ୍ଚାୟତର ସୁବର୍ଣ୍ଣରେଖା କେନାଲ ନିମ୍ନମାନର କାମ ଓ ଅସମ୍ପୂର୍ଣ୍ଣ ଥିବାରୁ ତରବରିଆ ହୋଇ ସୁବର୍ଣ୍ଣରେଖା କେନାଲକୁ ଶୁଭାରମ୍ଭ କରିଥିଲେ। ହେଲେ ତରବରିଆ ହୋଇ ପାଣି ଛଡ଼ାଯାଇଥିବାରୁ 39 ଏକରରୁ ଅଧିକ ଚାଷ ଜମିରେ ଅହେତୁକ ପାଣି ମାଡ଼ିଯିବାରୁ ଚାଷ ଜମିରେ ତଳି ନଷ୍ଟ ହୋଇଯାଇଛି, ଯାହାଫଳରେ ଏହି ବର୍ଷ ଚାଷ କରିବା ସମ୍ଭବ ନୁହେଁ। ଚାଷୀ ଋଣ କରି ଚାଷ କରିଥିବା କଥା କହିଛନ୍ତି ଚାଷୀମାନେ। ତେଣୁ ସେମାନଙ୍କୁ ସରକାରୀ ସହାୟତା ଦିଆଯିବା ସହ ଦାବି କରିଛନ୍ତି ବିଜେପି ଜିଲ୍ଲା ସଭାପତି କନ୍ଦ୍ରା ସୋରେନ।
କାନ୍ଦ୍ରା ସୋରେନ, ପୂର୍ବତନ ବିଧାୟକ, ବିଜେପିର ଜିଲ୍ଲା ସଭାପତି, ମୟୂରଭଞ୍ଜ ବାରିପଦା।
କାହିଁକି ଆପଣ ଆଜି ଧାରଣାରେ ବସିଛନ୍ତି?
ଆପଣ ଜାଣିଛନ୍ତି, ଇଏ ନବୀନ ପଟ୍ଟନାୟକ ସରକାର ସବୁବେଳେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଚାହେଁ ନିର୍ବାଚନ ସମୟରେ। ଆଗାମୀ ଯେହେତୁ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ଏ ସୁବର୍ଣ୍ଣରେଖା ଇରିଗେସନ ପ୍ରକଳ୍ପକୁ ଆଉ ଥରେ ସେ ଶୁଭାରମ୍ଭ କରୁଛନ୍ତି, ଚାଷୀଙ୍କୁ ଜଳ ଦେଉଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଇଏ 2013 ମସିହାରେ ସାରସକଣା ବ୍ଲକରେ ପାଣି ଛାଡ଼ିଥିଲେ। ଆଜି ବାରିପଦା ବ୍ଲକର କାଠପାଳରେ ଯେଉଁ ପୂର୍ବରୁ ମାଛ ଚାଷ ହେଉଥିଲା, ବହୁତ ପାଣି ଥିଲା, ସିଏ ସେଇ ପାଣିକୁ ଛାଡ଼ି ଦେଇକି କହୁଛନ୍ତି ସୁବର୍ଣ୍ଣରେଖା ପାଣି ମୁଁ ଛାଡ଼ିଦେଲେ। ଦୁର୍ଭାଗ୍ୟର ବିଷୟ, ଆଜି ସୁବର୍ଣ୍ଣରେଖା ପାଣି ମୟୂରଭଞ୍ଜକୁ ଆସିପାରୁନାହିଁ ଏବଂ ତାର ପାଇଁ ଏଠି ସାବ୍ କେନାଲର ଯେଉଁ ଇରିଗେସନର ଯେଉଁ ସାବ୍ କେନାଲ ଥାଏ ମେନ୍ କେନାଲ ପରିବର୍ତ୍ତେ, ସେଇ କେନାଲର କୌଣସି ଜାଗାରେ କାର୍ଯ୍ୟ ହେଇନାହିଁ। ହଠାତ୍ ଏମାନେ ଯେଉଁ ପାଣି ଛାଡ଼ିଦେଲେ, ସେ ବନ୍ଧର କାଠପାଳ ଡ୍ୟାମ୍ର ଯେଉଁ ପାଣି ଛାଡ଼ିଦେଲେ, ତା ଦ୍ୱାରା ଅନେକ ଚାଷୀ କ୍ଷତିଗ୍ରସ୍ତ ହେଲେ। ସେମାନେ ଯେଉଁ ରୋଇଥିଲେ, ଯେଉଁମାନେ ତଳା ପକେଇଥିଲେ, ସେମାନେ ବହୁତ କ୍ଷତି ସହିଛନ୍ତି। ତାଙ୍କ ବିଲ ଭାଙ୍ଗିଗଲା, ହିଡ଼ ଭାଙ୍ଗିଗଲା। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତାକୁ ବିରୋଧ କରିକି ଏ ଚାଷୀକୁ କ୍ଷତିପୂରଣ ଦେବାରେ ଭାରତୀୟ ଜନତା ପାର୍ଟି ଆଜି ଏ ସୁବର୍ଣ୍ଣରେଖା ଇରିଗେସନ ସାମ୍ନାରେ ଧାରଣାରେ ରତ ଅଛି। ଏବଂ ଏ ନବୀନ ପଟ୍ଟନାୟକ ସରକାର ଯେଉଁ ପ୍ରକାର ଭାବରେ କାର୍ଯ୍ୟ କରୁଛି, ଆଗାମୀ ଦିନରେ ଏଠି ଆପଣଙ୍କର ହଳଦିଆ ଡ୍ୟାମ୍ ଅଛି, ତାକୁ ମଧ୍ୟ ସିଏ ଉଦ୍ଘାଟନ କରିଦେବେ। ଏଠି ଯେଉଁ ଦେଉଳି ଡ୍ୟାମ୍ ଅଛି, ତାକୁ ମଧ୍ୟ ଉଦ୍ଘାଟନ କରିଦେବେ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଆଜ୍ଞା। ଏଠି ବାସ୍ତବିକ ଇଏ ନବୀନ ପଟ୍ଟନାୟକର ବାପ ପୁଅର ଶାସନର ଯେଉଁ 30 ବର୍ଷ ପାଖାପାଖି ଶାସନରେ ଏଇ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଗୁରୁତ୍ୱ ଦେବା କଥା, କିନ୍ତୁ ଏଠି କୌଣସି ଜାଗାରେ ଗୁରୁତ୍ୱ ଦେଇନାହାନ୍ତି ଏବଂ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଚାଷୀମାନେ ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟର ସୁବର୍ଣ୍ଣରେଖାର ପାଣି ପାଇପାରିନାହାନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏ ସରକାର ମଧ୍ୟ ଆଜି ଏତେ ହଜାର ହଜାର କୋଟି ଟଙ୍କା ଏଠି ଯେଉଁ ଖର୍ଚ୍ଚ କଲେଣି, ଆଉ ସେମାନେ ଏଇ ସରକାର ଯଦି ଚେଷ୍ଟା କରିଥାନ୍ତା, ବୁଢ଼ା ବଳଙ୍ଗର ପାଣିକୁ ମଧ୍ୟ ବ୍ୟାରେଜ କରିକି ସେଇ ହଳଦିଆରେ ପକେଇକି, ସେଇ ଆପଣଙ୍କର ଦେଉଳି ଡ୍ୟାମ୍ରେ ପକେଇକି, କାଠପାଳ ଡ୍ୟାମ୍ରେ ପକେଇକି ଏଠି ବହୁତ ଲୋକ ମଧ୍ୟ ଉପକୃତ ହେଇପାରିଥାନ୍ତେ। କେବଳ ଆମକୁ ଯେଉଁ ଲଲିପପ୍ ଦେଖାଉଛନ୍ତି, ଝାଡ଼ଖଣ୍ଡରୁ ପାଣି ଆଣିବେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଆଜି ଗାଲୁଡିହରେ ପାଣି ନାହିଁ, ପାଣି ରହିପାରିବନି ନା ଇଚା ଡ୍ୟାମ୍ରୁ ପାଣି ଆସିବ। ଇଏ ଦୁର୍ଭାଗ୍ୟର ବିଷୟ।
କ'ଣ ଦାବି ରହିଛି?
ଭାରତୀୟ ଜନତା ପାର୍ଟି ଆଜି ମୁଖ୍ୟ କଥା ହେଉଛି, ଚାଷୀମାନେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ସେ ଚାଷୀମାନଙ୍କୁ ଆଗେ କ୍ଷତିପୂରଣ ଦେଉ ଏବଂ ତାଙ୍କୁ ସହଯୋଗ କରୁ ଏବଂ ଲୋକମାନଙ୍କୁ ବିଭ୍ରାନ୍ତି ନ କରୁ। ଏବଂ ଏଇ ଯେଉଁ କେନ୍ଦ୍ର ସରକାର ବହୁ ଅର୍ଥ ଆସିଛି ଏ ବାବଦରେ, ଜଳସେଚନ ବାବଦରେ, ଇଏ କେନ୍ଦ୍ର ସରକାର ଯେହେତୁ ଆମର ପ୍ରିୟ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଲେ, ସିଏ ଭାବିଲେ ଯେ ଏ ମନ୍ତ୍ରୀ ବି ବହୁତ କିଛି ଅଦଳ ବଦଳ କରିଦେବେ, ଯେହେତୁ କେନ୍ଦ୍ରର ସର୍ବାଧିକ ଟଙ୍କା ଏ ପ୍ରୋଜେକ୍ଟ ପାଇଁ ଆସିଛି। ତାଙ୍କୁ ଭୟଭୀତ କରିକି ତରତରିଆ ଭାବରେ ଗୋଟିଏ ପ୍ରୋଜେକ୍ଟକୁ ଦୁଇଥର ଇନାଗୁରେସନ୍ କରିଦେଲେ। ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଆଜି ଖଣ୍ଡନ କରୁଛି ଏବଂ ଗୋଟିଏ ମେମୋରାଣ୍ଡମ୍ ମଧ୍ୟ ରାଜ୍ୟପାଳଙ୍କୁ ଏ SIP ମାଧ୍ୟମରେ ଆମେ ଦେବା ପାଇଁ ପ୍ରସ୍ତୁତ ଅଛି।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ।